କୃଷ୍ଣମୟ, ଯେହିଁ ଦେଖବ କୃଷ୍ଣଙ୍କର ଭକ୍ତିରେ ଗୋପପୁରବାସୀ ନାଚୁଛନ୍, ଗାଉଛନ୍। ଆଜିକା ଗୋପପୁରରେ ରାଧାକୃଷ୍ଣଙ୍କର ଦୋଲି ଝୁଲା, ତାର ସାଙ୍ଗେ ବସ୍ତ୍ର ହରଣ ଦୃଶ୍ୟଟା ହେଇଛେ। ତ କେନ୍ତା ହିସାବେ ହେଇଛେ, ଇନୁ ଯେନ୍ ଆସିଛନ୍ ଦର୍ଶକମାନେ କାଣା କହୁଛନ୍, ସେସବୁ ଦେଖିକି ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ପରିବେଶଟା ତ ବହୁତ ଭଲ୍ ଅଛେ। 2 ବରଷ ହେଲା ଯେନ୍ତା ଧନୁଯାତ୍ରା ନାଇଁ ହଉଥାଇ, ସମସ୍ତେ ବହୁତ ଖୁସି ଥି ଆସିକିରି ଦେଖୁଛନ୍। ଆଜି ଇନୁ ବସ୍ତ୍ରହରଣ ହେଲା, ଗୋପୀମାନଙ୍କର ବସ୍ତ୍ର ନେଇକିରି କୃଷ୍ଣ ମହାପ୍ରଭୁ ଯେନ୍ ରଖିଦେସନ୍, ହେ କାର୍ଯ୍ୟକ୍ରମଟା ହେଲା। ଆଉ ଆମେ ଦେଖିଲୁ ଯେ ରାଧା ଦୁଲିଥି ଦୁଲୁଥିଲେ, ସେଟା ଦେଖିକିରି ବହୁତ ଭଲ ଲାଗଲା। ଯେନ୍ତା କି 2 ବରଷ ହେଲା ନାଇଁ ହଉଥାଇ, ଏଥିଲାଗି ସମସ୍ତେ ବହୁତ ଇଣ୍ଟରେଷ୍ଟ ନେଇକିରି ଆସୁଛନ୍, ବହୁତ ଭଲ ଭାବେ ଦେଖୁଛନ୍ ସବୁ। ମୁଇଁ ତ ଏଇଟା ପହଲା ଥର ଦେଖିଲି, ମତେ ବହୁତ ଭଲ ଲାଗଲା।
ବହୁତ ବଢ଼ିଆ ଲାଗୁଛେ। କରୋନା ଲାଗି ତ 2-3 ବରଷ ହେଲାନ ବନ୍ଦ ଥିଲା। ଦେଖବାର୍ ଲାଗି ତ ବହୁତ ମନରେ ମାନେ ଉତ୍ସାହ ଅଛେ। ଆମେ ଛୋଟ ଛୋଟ ଥିଲା ବେଲେ ଧନୁଯାତ୍ରା କାଣା ଯେ ମାନେ ଦେଖିଛୁଁ ବୋଲେ, ଆମର ଘର ତ ଏନୁ 150-200 କିଲୋମିଟର ହେବା ଝାରବନ୍ଧରୁ, ମାନେ ଦେଖି ଆସବାର୍ ଲାଗି ଏତେ ସଉକ ଲାଗୁଥିଲା। ଏବେ ପୁରା ବହୁତ ପାଖୁ ଦେଖବାର୍ କେ ମିଲୁଛେ, ବହୁତ ବଢ଼ିଆ ଲାଗୁଛେ। ମାନେ ବସ୍ତ୍ରହରଣ ହେବା, ତାପରେ ଯମୁନା ନଦୀ କେନ୍ଟା କାଣା ସବୁ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ବହୁତ ଲୋକଙ୍କର ଭିଡ଼ ଲାଗିଛି ଦେଖବାର୍ ଲାଗି, ବହୁତ ଖୁସି ଲାଗୁଛି ଦେଖିକରି ସବୁ। ପହିଲା ଥର ଲାଗି ଦେଖି ଆଇଛୁ, ଏତେ ପାଖକୁ ଦେଖବାର୍ କେ ମିଲିଛି।
ସ୍ନାନ କରୁଥିଲେ ସେତେବେଳେ ଆମେ ତାଙ୍କର ବସ୍ତ୍ର ଚୋରି କରିଦେଲୁ।
ଆମେ ବହୁତ ଖୁସି ଅଛୁ। ଆଜିକା ବସ୍ତ୍ରହରଣ, ଆମେ ଆଜି ବସ୍ତ୍ରହରଣ କୃଷ୍ଣ ମାମାଙ୍କ ଆମର କପଡ଼ା ସବୁବେଳେ ବସ୍ତ୍ର ମାନେ ନେଇବାରୁ ଆମେ ବହୁତ। ମୁଇଁ ରାଧାର ପ୍ରିୟ ସଖୀ ଲଲିତା ଭୂମିକାରେ ଅଭିନୟ କରିଛି, ମୋତେ ବହୁତ ଖୁସି ଲାଗୁଛି।
ଆଜି ମୋତେ ବହୁତ ଭଲ ଲାଗୁଛି। ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଷଷ୍ଠ ନମ୍ବର ଦିନ, ଆଉ ଆଜି ଗୋପପୁରରେ ଶ୍ରୀକୃଷ୍ଣ ଆଉ ରାଧାର ଦୋଲି ଝୁଲା କାର୍ଯ୍ୟକ୍ରମ ଥିଲା। ତାପରେ ରାଧା ଆଉ ଗୋପୀମାନେ ଯେତେବେଲେ ଯମୁନାକେ ଗାଧି ଗଲେ, ସେତେବେଲେ ନଟଖଟିଆ ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ରକେ ଚୋରି କରିଥିଲେ। ଆଉ ଆମେ ସବେ ବହୁତ କାକତି ମିନତି କଲୁ, ତାପରେ ସେ ଆମର ବସ୍ତ୍ର ଫେରାଇଥିଲେ। ବହୁତ ଭଲ ଲାଗୁଛେ। ଗୋପପୁର ଆମର ଅମାପାଲି ଗାଁ ଯେହେତୁ ଗୋପପୁର ହେଇଯାଇଛେ, ବହୁତ ଭଲ ଲାଗୁଛେ। ସବୁଆଡ଼େ ପୁରା ଶ୍ରୀକୃଷ୍ଣ ପ୍ରେମ ଯେନ୍ତା ପୁରା ଗୋପପୁରରେ ପୁରା ଭରପୁର ହେଇଛେ, ହେନ୍ତା ଲାଗୁଛେ। ବହୁତ ବଢ଼ିଆ ଲାଗୁଛେ।
ଗୋପପୁରରେ ରାଧାକୃଷ୍ଣଙ୍କର ଦୋଲି ଝୁଲା, ତାର ସାଙ୍ଗେ ବସ୍ତ୍ର ହରଣ, ଏସବୁ ଦେଖବାର୍ କେ ହଜାର ହଜାର ସଂଖ୍ୟାରେ ଆସିଛନ୍ ଦର୍ଶକମାନେ। ଆଉ ସବୁଥିରୁ ବେଶୀ ସେମାନେ ଉତ୍ସାହିତ ଅଛନ୍। କୋଭିଡ ଲାଗି 2 ବରଷ ଯାକ ସେମାନେ ଏସବୁ ଦେଖବାର୍ କେ ବଞ୍ଚିତ ଥିଲେ, ତ ଏଇ ବର୍ଷ ଫେର ଥରେ ସେମାନେ ଆସିଛନ୍, ଏସବୁ ଜିନିଷକେ ବହୁତ ଉତ୍ସାହ ସହ ଏନ୍ଜୟ କରିଛନ୍ ଓ ବହୁତ ଭଲ ଲାଗୁଛେ ବୋଲି କହୁଛନ୍। ଆଉ ଇନୁ ଯେନ୍ ଏତେ ସଂଖ୍ୟାରେ ଆସୁଛନ୍ ଦର୍ଶକମାନେ, ସେଟାକେ ଦେଖିକରି ଆଉ ବି ମନେ ଉତ୍ସାହ ବଢ଼ି ଯାଉଛେ ବୋଲି ସେମାନେ କହୁଛନ୍। ଜୁହାର।